ନାରୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଅଣାଇବାର ଏକ ଅଭିନବ ପ୍ରୟାସରେ ଆରମ୍ଭ ଅନୁଷ୍ଠାନ ରବିବାର ଦିନ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ହାଇସ୍କୁଲଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦରର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 19ତମ ପୁରୀ ସଦର କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର 150 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
18 ଗୋଟି ପଞ୍ଚାୟତ ମା ଭଉଣୀମାନଙ୍କର ପ୍ରତିଭାକୁ ଆଣି ଆରମ୍ଭ ଯେଉଁ କାର୍ଯ୍ୟକ୍ରମ କରିଥିଲା, ଆଜି 19 ଦିନରେ ପହଞ୍ଚିଛି। କହ୍ନେଇ ବିଦ୍ୟାଧରପୁରରେ ମା ଭଉଣୀମାନଙ୍କର ଯେଉଁ ପ୍ରକାର ପ୍ରତିଭା, ଶହ ଶହ ସଂଖ୍ୟାରେ ଏକଜୁଟ ହେଇ ଆରମ୍ଭକୁ ଏତେ ଆଗକୁ ନେଇଯାଉଛନ୍ତି, ଏଙ୍କର ପ୍ରତିଭାକୁ ନେଇ ଆମେ ପୁରୀରେ ମୁକ୍ତାକାଶ ରଙ୍ଗମଞ୍ଚରେ 27, 28, 29 ଜାନୁଆରୀ ପୁରସ୍କୃତ କରିବୁ। ୟା ଭିତରେ ଯିଏ ବାହାରିବେ ସବୁଠୁ ଭଲ କଳାକାର, ତାଙ୍କୁ ଓଡ଼ିଶାକୁ ଯିବା ପାଇଁ ବ୍ୟବସ୍ଥା କରିବୁ।
ଆଜି 19ତମ ଦିନରେ ପହଞ୍ଚିଲା ଆରମ୍ଭ ଅନୁଷ୍ଠାନର ଏହି ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ, ଯୋଉଟାକି ଓଡ଼ିଶାରେ ଅନ୍ୟତମ କାର୍ଯ୍ୟକ୍ରମ। ଓଡ଼ିଶା ଭିତରେ ଆଜି ଯାଏ ଏମିତି କାର୍ଯ୍ୟକ୍ରମ ହେଇନାହିଁ। ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗନ୍ନାଥ ଆମର କଳାପ୍ରେମୀ ଠାକୁର, ଠାକୁରଙ୍କର ଆଶୀର୍ବାଦରୁ ଏ ମା ମାନେ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଯୋଉଟାକି ଆରମ୍ଭ ଅନୁଷ୍ଠାନ ନାଁଟା ବି ଯାଇଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ। ମା ମାନଙ୍କର ସହଯୋଗ ଏଠି ଏମବିକେ ମହାସଂଘର ସଭାପତି, ସରପଞ୍ଚ, ନୋମିନି ଯୋଉଭଳି ଭାବରେ ସହଯୋଗ କରିଛନ୍ତି, ନିହାତି ଧନ୍ୟବାଦର ପାତ୍ର। ଏବଂ ଏ ପଞ୍ଚାୟତର ଯୋଉମାନେ ମା ମାନେ ରହିଲେ, ତାଙ୍କ ଭିତରେ ଥିବା କଳା, ତାଙ୍କ ଭିତରେ ଥିବା ପ୍ରତିଭାକୁ ଦେଖେଇବା ପାଇଁ ଏ ଅନୁଷ୍ଠାନ ଗୋଟେ ମାଧ୍ୟମ। ଆଗାମୀ ଦିନରେ ଏମାନଙ୍କର କଳା ଓ ପ୍ରତିଭାକୁ ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କାର ଦିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆ ଭିତରୁ ବି ଏଇଟା ଗୋଟେ କଳା ତିଆରି କାରଖାନା ହେବାକୁ ଯାଉଛି। ଆଗାମୀ ଦିନରେ ଆରମ୍ଭ ଅନୁଷ୍ଠାନ ଗୋଟେ କଳା ତିଆରି କାରଖାନା ହେବାକୁ ଯାଉଛି, ଯୋଉଥିରେ କି ଭଲ ଭଲ ଓଡ଼ିଶୀ ସାଂସ୍କୃତିକ, କେବଳ ସାଂସ୍କୃତିକ ଓଡ଼ିଶୀ, ହୁଳହୁଳି, ଝୋଟି, ଏଇସବୁ ପ୍ରତିଭାକୁ ଆରମ୍ଭ ଅନୁଷ୍ଠାନ ଗୋଟେ କାରଖାନା ରୂପ ଦେବ। ଏଇ ମା ମାନେ ତାର ଶ୍ରମିକ ହୋଇକି ଏଇ ମା ମାନେ ତାର ସେଠି କଳା ପ୍ରଦର୍ଶନ କରିବେ ଏବଂ ବହୁତ ଆଗକୁ ଯିବେ ବୋଲି ଆଶା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ, କହ୍ନେଇ ବିଦ୍ୟାଧରପୁର ସରପଞ୍ଚ କଳାଶ୍ରୀ ବିଶ୍ୱାଳ ଓ ନୋମିନି ସଙ୍ଗୀତା ମିଶ୍ର ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଆମେ ଏବେ କିଛି ସାର୍ଟିଫିକେଟ ଅତିଥିମାନଙ୍କ ହାତରେ ଦେଇଦେଉଛୁ, ଆଉ ବାକି ଯୋଉ ସାର୍ଟିଫିକେଟ ପୂଜାରୀ ବେହେରା, ତାପରେ ଲିଜାଲି ବେହେରା, ତାପରେ ଲିଜାଲି ବେହେରା।
ଦିଅ, ପିଲାମାନେ ଖୁସି ହେବେ କି ନାହିଁ କହିଲ? ହୁଳହୁଳି ଦିଅ।
ତାପରେ ଲିଜା ନାୟକ, ଲିଜା ନାୟକ। ଗୀତାଞ୍ଜଳି ପ୍ରଧାନଙ୍କ ପରେ ପୁଷ୍ପମଣି ବରାଳ, ପୁଷ୍ପମଣି ବରାଳ।
ଆରମ୍ଭ ମହୋତ୍ସବ 2024 ପାଇଁ ପୁରୀ ସଦର 30 କୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ଆଜି 19ତମ ପଞ୍ଚାୟତରେ ପହଞ୍ଚି କହ୍ନେଇ ବିଦ୍ୟାଧରପୁର। ଗତ ପଞ୍ଚାୟତରେ ମା ଓ ଭଉଣୀମାନଙ୍କର ଯେଉଁଭଳିଆ ଭଲ ପାଇବା ପାଇଥିଲୁ, ତାଙ୍କ ମନରେ ଆମର ଯେଉଁ ପ୍ରୋଗ୍ରାମର ଯେଉଁ ମୋଟୋ ଥିଲା ଯେ ପ୍ରତି ଘର ଘରେ ସଦରରେ ମାଆମାନଙ୍କର ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଆମର ଯେଉଁ ପ୍ରୟାସ ଥିଲା, ସେଇଟା ଆମେ କିଛି ମାତ୍ରାରେ ସଫଳ ହୋଇଛୁ ବୋଲି କହିବୁ। ଆଉ ବିଗତ ପଞ୍ଚାୟତର ମାନଙ୍କରେ ଯେଉଁଭଳି ଭାବେ ପ୍ରତିଭା ବାହାରିଛନ୍ତି, ଆଶା ଓ ବିଶ୍ୱାସ ଏଇ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ମଧ୍ୟ ସେଇଭଳି ଭାବେ ପ୍ରତିଭା ବାହାରିବେ। ଆଉ ଆଗାମୀ ପଞ୍ଚାୟତ ମାନଙ୍କରେ ହେବାକୁ ଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ବି ସମସ୍ତଙ୍କୁ ଅନୁରୋଧ କରିବି, ମନରେ ଭୟ ନ ରଖି ଆସନ୍ତୁ, ଏ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆସନ୍ତା ମୁକ୍ତ ଆକାଶ ରଙ୍ଗମଞ୍ଚରେ ଜାନୁଆରୀ 27, 28, 29 ତାରିଖରେ ଆପଣମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଏ ଗାଁରେ ଏତେ ଭଲ ପାଇବା ଦେଇଥିବାରୁ।
श्रीक्षेत्र लक्ष्मी आरंभ बहुत अच्छा कार्यक्रम कर रहे हैं और हम अभी रेगुलर इनके कार्यक्रम में आ रहे हैं। इसीलिए आ रहे हैं क्योंकि हमको ऐसा लग रहा है कि ये ग्रास रूट लेवल पे काम कर रहे हैं, औरतों को बाहर बुला के और उनका प्रोत्साहन देते हैं, तो बहुत अच्छा लग रहा है। मैसेज हम उनको यही देंगे कि आप घर से निकलिए और कुछ यहाँ पर आके अपना प्रोग्राम और दिखाइए। इससे आपकी प्रतिभा भी निखरेगी और आपको एक कॉन्फिडेंस भी आएगा कि समाज में उनके लिए भी रिस्पेक्ट है।
ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଅବିନାଶ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ ପରିଚାଳନା କରିଥିଲେ।
ଆମ ସଦର ବ୍ଲକର କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ କରାହେଇଛି, ଲକ୍ଷ୍ମୀ ପ୍ରୋଗ୍ରାମ କରାହେଇଛି, ସେଇ ପ୍ରୋଗ୍ରାମରେ ଯେଉଁ ମା ମାନଙ୍କର ଯେଉଁ ପ୍ରତିଭା ଗୁଡ଼ିକ ଲୁକାୟିତ ଅବସ୍ଥାରେ ରହିଥିଲା, ସେଇଟା ମାନେ ନାଇଁ, ମୁଁ ଆଶା କରୁଛି ଆମ ଯେଉଁ ମା ମାନଙ୍କର ଯେଉଁ ପ୍ରତିଭା ଗୁଡ଼ିକ ଲୁକାୟିତ ଅବସ୍ଥାରେ ଅଛି, ସେଇଟା ପ୍ରସ୍ଫୁଟିତ ହେବ। ନାରୀମାନେ ସେମାନଙ୍କର ଯେଉଁ ପ୍ରତିଭା ଗୁଡ଼ାକ ମାନେ ଲୁକାୟିତ ଅବସ୍ଥାରେ ରହିଥିଲେ, ସେଇଟା ସେମାନେ ଯେଉଁ ଘରେ ରହିଥିଲେ, ମାନେ ବଣ ମରି ଯେମିତି ବଣରେ ଫୁଟିକି ମଉଳି ଯାଉଥିଲେ, ସେଇଟା ମାନେ ସମସ୍ତେ ପ୍ରସ୍ଫୁଟିତ ହୋଇ ସାରା ସୁଗନ୍ଧ ଚାରିଆଡ଼େ ବିକଶିତ ହେବ ବୋଲି ମୁଁ ଆଶା କରୁଛି।
ଆଜି ଏ ଅନୁଷ୍ଠାନରେ ଯାହା କାର୍ଯ୍ୟକ୍ରମ ଆମର ହେଉଛି, ପଞ୍ଚାୟତକୁ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଆମର ଏଇ ପ୍ରତିଭାମାନଙ୍କର ଭିତରେ ଯେଉଁ ରୁଚି ରହିଛି, କଳାକୃତି ରୁଚି ରହିଛି, ଆଜି ଏ ଅନୁଷ୍ଠାନରେ କିଛି କାର୍ଯ୍ୟଟା କରିକି ଦେଖାନ୍ତୁ ଆଉ ଆମ ପଞ୍ଚାୟତର ନାଁ ରଖନ୍ତୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।